ଲେଙ୍କାଙ୍କ ଗୁରୁଦାୟିତ୍ୱ ଉପରେ ଉଠିଛି ପ୍ରଶ୍ନ। ସମୟଜ୍ଞାନ ରଖୁନାହାନ୍ତି ନାଉଗାଁ ବ୍ଲକ କର୍ମଚାରୀ। ଏଠି କର୍ମଚାରୀଙ୍କ ମନମୁଖୀରେ ଖୋଲାଯାଉଛି ଅଫିସ କାର୍ଯ୍ୟାଳୟ। ଏଠି କାମ କରୁନାହିଁ 5T ମୋ ସରକାର। ସମୟ 11:30 ହେଲେ ଦେଖନ୍ତୁ ନାଉଗାଁ ବ୍ଲକ କାର୍ଯ୍ୟାଳୟର ବାସ୍ତବତାକୁ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ। ହେଲେ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଆଉ ଏ ହେଉଛି ଡେଭଲପମେଣ୍ଟ ସେକ୍ସନ, ଏଠି ବି ତାଲା। ଆଉ ଏ ହେଉଛି କମ୍ପ୍ୟୁଟର ସେକ୍ସନ, ଏଠି ବି ତାଲା। ଏ ହେଉଛି କ୍ୟାସ୍ କାଉଣ୍ଟର, ଏଠି ବାବୁ ଆସି କାର୍ଯ୍ୟାଳୟ ଖୋଲୁଛନ୍ତି। ହେଲେ ସମୟ 11:30। ଗୋଟିଏ ପଟେ ରାଜ୍ୟରେ ନବୀନ ସରକାର ବିକାଶ ଲାଗି ପ୍ରଚୁର ଅର୍ଥ ଯୋଗାଇ ଦେବା ସହିତ ସରକାରୀ କାର୍ଯ୍ୟରେ କିଭଳି ସ୍ୱଚ୍ଛତା ରହିବ ଆଉ ଜନସାଧାରଣମାନଙ୍କୁ କିଭଳି ସଠିକ ସମୟରେ ଉଚିତ ସେବା ଯୋଗାଇ ଦିଆଯିବ, ସେଥିପାଇଁ 5T ମୋ ସରକାର ଗଠନ କରାଯାଇଥିବା ବେଳେ ଏହି ନାଉଗାଁ ବ୍ଲକରେ ସ୍ୱଚ୍ଛତା ରଖିବା ଲାଗି ବ୍ଲକ ଚେୟାରମ୍ୟାନଙ୍କର ମଧ୍ୟ ରହିଛି ଗୁରୁଦାୟିତ୍ୱ। ହେଲେ ଏହି ବ୍ଲକରେ କାମ କରୁନାହିଁ 5T ମୋ ସରକାର କି ରହୁନାହିଁ ସ୍ୱଚ୍ଛତା। ଏଠି ବ୍ଲକ ଚେୟାରମ୍ୟାନ୍ ତୃଷ୍ଣା ଲେଙ୍କାଙ୍କ ଗୁରୁଦାୟିତ୍ୱ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଏଠି ଯେତେବେଳେ ବ୍ଲକ କାର୍ଯ୍ୟାଳୟର ଅଫିସ ସଠିକ ସମୟରେ ଖୋଲାଯାଉନାହିଁ, ତାହେଲେ ଜନତାଙ୍କ ବିକାଶ ଲାଗି ଏହି ବ୍ଲକକୁ ଆସୁଥିବା ଅର୍ଥରେ କେତେ ସ୍ୱଚ୍ଛତା ରହୁଥିବ ଆଉ ଜନସାଧାରଣମାନଙ୍କୁ କେତେ ସଠିକ ସମୟରେ ଉଚିତ ସେବା ଯୋଗାଇ ଦିଆଯାଉଥିବ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକି ବ୍ଲକ କାର୍ଯ୍ୟାଳୟରେ ଏଭଳି ଅବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବିଷୟରେ ଜାଣିବା ଲାଗି ବ୍ଲକ ଚେୟାରମ୍ୟାନ୍ ତୃଷ୍ଣା ଲେଙ୍କା ଏବଂ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। Bureau report, News One Odisha.